ଅପରାଧର ହବ୍ ସାଜିଛି ନାଲକୋ ଆଦର୍ଶ ଥାନା ଅଞ୍ଚଳ। କଳା ପଲସର ପରେ ଏବେ କଳା ୟୁନିକର୍ଣ୍ଣର ଆତଙ୍କ। ଦିନ ଦ୍ୱିପହରରେ ଟଙ୍କା ବ୍ୟାଗ୍ ଲୁଟ୍, ନାଲକୋ ଥାନାରେ ଅଭିଯୋଗ। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରିବା ବାଟରେ 78,000 ଟଙ୍କା ଲୁଟି ନେଲେ ଲୁଟେରା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଟସର ଗ୍ରାମର ଧୋବାସାହିଠାରେ ଦିନ ଦ୍ୱିପହରରେ ଟଙ୍କା ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗୁରୁବାର ପୂର୍ବାହ୍ନ ସମୟରେ କାଣ୍ଟସର ପଞ୍ଚାୟତ କନ୍ୟାବେଡ଼ା ଗାଁର ବିଶ୍ୱନାଥ ସାହୁ ଓ ତାଙ୍କ ଝିଅ ସୋନାଲି ସାହୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 50,000 ଟଙ୍କା ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଣ କରି ଘରକୁ ଫେରିବା ବାଟରେ ଦିବା 12 ଘଟିକା 30 ମିନିଟରୁ 1 ଘଟିକା ମଧ୍ୟରେ କାଣ୍ଟସର ଧୋବାସାହି ଛକ ନିକଟସ୍ଥ ପାନ ଦୋକାନରୁ ଥଣ୍ଡା ଆଣିବା ପାଇଁ ଯାଇଥିବା ବେଳେ ଝିଅ ସୋନାଲି ବାଇକ୍ ନିକଟରେ ଛିଡ଼ା ହୋଇଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ରଙ୍ଗର ୟୁନିକର୍ଣ୍ଣ ବାଇକ୍ ଯୋଗେ ଆସି 1.5 ଲକ୍ଷ ଟଙ୍କା ଥିବା ହ୍ୟାଣ୍ଡ ବ୍ୟାଗ୍କୁ ସୋନାଲିଠାରୁ ଛଡ଼ାଇବାକୁ ଉଦ୍ୟମ କଲେ। ଏହି ଟଣାଓଟରା ସମୟରେ ବ୍ୟାଗ୍ରୁ 72,000 ଟଙ୍କା ତଳେ ଖସି ପଡ଼ିବା ସହ ବାକି 78,000 ଟଙ୍କା ଥିବା ବ୍ୟାଗ୍କୁ ନେଇ ଦୁର୍ବୃତ୍ତମାନେ ପଳାଇଗଲେ। ଏନେଇ ବିଶ୍ୱନାଥ ନାଲକୋ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ନାଲକୋ ଆଦର୍ଶ ଥାନା ଅଞ୍ଚଳରେ ଚୋରି, ରାହାଜାନି, ଡକାୟତି ମାମଲା ବୃଦ୍ଧି ପାଇବା ବେଳେ ବେଆଇନ ନିଶା କାରବାର ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।